ନମସ୍କାର।
ତମେ ମୋ ପାଖକୁ ଆସିଛ ମତେ ଦେଖା କରିବାକୁ, କିନ୍ତୁ କାହିଁକି?
କାହିଁକି ଆଉ କଣ, ଏ ଘନିଆର ଘର ନଥିଲା, ନିଜର କେହି ନଥିଲେ, ଆସ୍କା ଫୁଟିଥିଲା ମୋ ଜୀବନ ସାଥୀ। କିନ୍ତୁ ଆଜି ଯେତେବେଳେ ସମ୍ପର୍କ ହେଇଗଲା, ଭାବିଲି ଜେଲ୍ ଯିବା ପୂର୍ବରୁ ସେଇ ସମ୍ପର୍କକୁ ଏ ସମାଜରେ ପରିଚିତ କରେଇ ଦେଇ ସେ ଦରଦୀ ମଣିଷଟି ପାଖରୁ ସବୁଦିନ ପାଇଁ ବିଦାୟ ନେବି।
ଦରଦୀ ମଣିଷ କିଏ, ମୁଁ?
ତୁ ନୁହଁ ଆଉ କିଏ? ତୋ ଛଡ଼ା ମୋର ଏ ଦୁନିଆରେ ଆଉ କିଏ ଅଛି କହିଲୁ?
କିନ୍ତୁ କୋଉ ସମ୍ପର୍କକୁ ଆଧାର କରି ତମେ ମତେ ଏ ଦୁନିଆ ଆଗରେ ପରିଚିତ କରେଇବ?
ଯୋଉ ସମ୍ପର୍କ ପାଇଁ ତୁ ଏ ସମାଜରେ କଳଙ୍କର ବୋଝ ମୁଣ୍ଡେଇଛୁ, ସେ ବୋଝକୁ ମୁଁ ଓହ୍ଲେଇ ଦେବି। ଆଉ ଯୋଉ ଗୋପନ ସମ୍ପର୍କ ପାଇଁ ତୁ ଏ ସମାଜରେ ଚରିତ୍ରହୀନା ପାଲଟି ଯାଇଛୁ, ମୁଁ ତୋତେ ଚରିତ୍ରବତୀ ସଜେଇ ଦେବି।
କିନ୍ତୁ କେମିତି?
ସତ୍ୟର ଉନ୍ମୋଚନ କରି ସମସ୍ତଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ମୁଁ ତମସାକୁ ଭଲ ପାଉଥିଲି, ବାହା ହେଇ ସଂସାର କରିବା ପାଇଁ ଇଚ୍ଛା କରିଥିଲି। କିନ୍ତୁ ଏ ମାମୁଁ ଭାଣିଜୀ ଦି ଜଣ ମୋ ପ୍ରସ୍ତାବ ଗ୍ରହଣ କରିବା ତ ଦୂରର କଥା, ମୋ ଛାଇ ବି ଛୁଇଁବାକୁ ଇଚ୍ଛା କଲେନି।
ତୁ ତ ଜଣେ ମଣିଷ ମରା ଖୁନି, ତତେ ଘୃଣା ନ କରି କଣ ଆଦର କରିଥାନ୍ତେ?
ସେଇଥିପାଇଁ ଆଜ୍ଞା, ସେଇଥିପାଇଁ ଦୀପକ ବାବୁ ଘରେ ନଥିଲା ବେଳେ ତାଙ୍କ ଘରେ ପଶି ମୁଁ ତମସାର ଇଜ୍ଜତ ନେଇ ଯାଇଥିଲି। ଏଇ ତମସା ଯୋଉ ପୁଅକୁ ଜନ୍ମ ଦେଇଛି, ମୁଁ ତାର ବାପା। ମୁଁ ଜାଣିଛି ଜେଲରୁ ମୋର ଆଉ ମୁକ୍ତି ନାହିଁ, ସେଇଥିପାଇଁ ମୋ ପୁଅକୁ ମୋ ବାପର ପରିଚୟ ଦେବା ପାଇଁ ଆସିଛି। ତମସା, ପାରିବୁ ତ ମତେ କ୍ଷମା କରିଦବୁ, ଆଉ ଭାବି ନବୁ ଗୋଟେ ମୃତ୍ୟୁ ପଥର ଯାତ୍ରୀ ପାଇଁ ଏତିକି ହିଁ ତାର ଶେଷ ଇଚ୍ଛା।
ତମେ କଣ ଖାଲି ଏମିତି କଥାରେ କଥାରେ କହିଦେଲେ ମୁଁ ତମକୁ କ୍ଷମା କରିଦେବି? ଆଉ ଏମିତି କଥାରେ କଥାରେ ମୋ ପୁଅକୁ ପିତୃ ପରିଚୟ ଦେଇଦେଲେ ଇଏ ସମାଜ କଣ ତାକୁ ଗ୍ରହଣ କରିନେବ?
ତାହେଲେ ମୁଁ କଣ କରିବି ମତେ କହୁନୁ?
ଠିକ ଅଛି, ମୁଁ ତମ କଥା ରଖିବି, କିନ୍ତୁ ତା ପୂର୍ବରୁ ତମକୁ ବି ମୋର ଗୋଟେ କଥା ରଖିବାକୁ ହବ।
କୋଉ କଥା?
ମୋ ପୁଅ ତା ପିତୃ ପରିଚୟ ପାଇବ ସେତେବେଳେ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧି ତମେ ମତେ ପତ୍ନୀ ବୋଲି ସ୍ୱୀକୃତି ଦବ।
ନା ନା, ଏଇଟା ନିହାତି ଅସଙ୍ଗତ।
ଅସଙ୍ଗତ? କିନ୍ତୁ କାହିଁକି ଅସଙ୍ଗତ? କଣ ପାଇଁ ଅସଙ୍ଗତ? ତା ଛଡ଼ା ଏଇଟା ଆମ କଥା, ଆମ କଥାରେ ତମେ କାହିଁ ମୁଣ୍ଡ ପୁରଉଛ?
ଯାହା ହେଲେ ବି ତମେ ମୋ ସ୍ତ୍ରୀ ନା।
କିନ୍ତୁ ମୋ ପୁଅ ତ ତମ ରକ୍ତ ନୁହଁ ନା।
କିନ୍ତୁ ଅପା, ସେ ଜଣେ ଅସାମାଜିକ ବ୍ୟକ୍ତି। ସେଭଳି ମଣିଷର ପତ୍ନୀ ପରିଚୟରେ ତୋର କଣ ମାନ ସମ୍ମାନ ରହିବ?
ମାନ ସମ୍ମାନ ମୋର ନୁହଁ, ବରଂ ତମମାନଙ୍କ ମାନ ସମ୍ମାନକୁ ତମମାନେ ଭୟ କରୁଛ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ପାଇଁ ମୋ ପିତୃ ପରିଚୟ ଯେତେ ଆବଶ୍ୟକ ନୁହଁ, ତାଠାରୁ ବେଶୀ ଆବଶ୍ୟକ ହେଉଛି ମୋ ପୁଅର ପିତୃ ପରିଚୟ। ଆଉ ଏମିତି ବି ତୋ ସ୍ୱାମୀଙ୍କ ହାତରୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରହୀନ ହେଇ ବଞ୍ଚି ରହିବାରେ ମୋର ଟିକେ ବି ଅଭିଯୋଗ ନାହିଁ, ବରଂ ତାଠୁ ବେଶୀ ଭଲ ହବ ଏଇ ଘନଶ୍ୟାମ ଘଡ଼େଇ ଠାରୁ ଶଙ୍ଖା ସିନ୍ଦୁର ପିନ୍ଧି ଚରିତ୍ରବତୀ ପତ୍ନୀ ହେଇ ବଞ୍ଚି ରହିବାରେ। କୁହ ଘନଶ୍ୟାମ, ତମେ ମୋ ଅନୁରୋଧ ରଖିବ କି ନା?
ରଖିବି, ନିଶ୍ଚୟ ରଖିବି, କିନ୍ତୁ ଶଙ୍ଖା ସିନ୍ଦୁର?
ମୁଁ ଆଣିଛି। ଭଉଣୀ ଭିଣେଇର ପରିଚୟ ଜାଣି ସାରିଲା ପରେ ମୋ ତରଫରୁ ତମମାନଙ୍କ ପାଇଁ ଛୋଟିଆ ଉପହାର।
ଥାନା ବାବୁ, ଗୋଟେ ଅନୁରୋଧ କରି ମୋ ଅନୁରୋଧ ଆପଣ ରଖିବେ?
କୁହ, ବିଚାର କରି କହିବି ରଖିପାରିବି କି ନାହିଁ।
ଏଠି ଯାହା ସବୁ ଘଟିଗଲା ସବୁ କଥା ତ ଆପଣ ନିଜ ଆଖିରେ ଦେଖିଛନ୍ତି, ନିଜ କାନରେ ବି ଶୁଣି ସାରିଛନ୍ତି। ସେଇଥିପାଇଁ କ'ଣ କହୁଥିଲି କି, ଏଇ ଘନଶ୍ୟାମ ମୋ ହାତରେ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିବା ପରେ ଆଜି ଗୋଟାଏ ରାତି ପାଇଁ ମୋ ସ୍ୱାମୀକୁ ଆପଣ ମୋ ପାଖରେ ଛାଡ଼ି ଦେଇ ଯାଇପାରିବେ?
କିନ୍ତୁ ଏଇଟା ଆଇନ ସମ୍ମତ ନୁହେଁ।
ମୁଁ ମାନୁଛି ଏଇଟା ଆଇନ ସମ୍ମତି ନୁହେଁ, ମୁଁ ମାନବିକତାର ଅନୁରୋଧ କରୁଛି ଥାନା ବାବୁ। ପୋଲିସ ପୋଷାକ ପିନ୍ଧିଥିଲେ ବି ଆପଣଙ୍କ ହୃଦୟ ତ ମଣିଷର ନା। କଥା ଦଉଛି, ମୋ ଉପରେ ଭରସା ରଖନ୍ତୁ ଥାନା ବାବୁ। ଆଜି ରାତି ପାଇଲା ପରେ ମୋ ସ୍ୱାମୀକୁ ନେଇ ମୁଁ ନିଜେ ଆପଣଙ୍କ ପାଖରେ ଥାନା ହାଜତରେ ଛାଡ଼ି ଦେଇ ଆସିବି। ଆଜି ଗୋଟାଏ ରାତି ପାଇଗଲା ପରେ ମୋ ଜୀବନରେ ଆଉ କେବେ ବି ମୋ ସ୍ୱାମୀକୁ ମୁଁ ମୋ ପାଖରେ ପାଇପାରିବିନି। କେବଳ ସେଇଥିପାଇଁ ଆଜି ଗୋଟାଏ ରାତି ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ପାଖରେ ଆମ ପୁଅ ଏକାଠି କଟେଇ ଦେବା ପାଇଁ ମୁଁ ଇଚ୍ଛା କରୁଛି। ଆଉ ଯୋଉ ସ୍ମୃତିକୁ ନେଇ ଅବଶିଷ୍ଟ ଜୀବନ ମୁଁ ଶାନ୍ତିରେ ବଞ୍ଚିଯିବି, କାହିଁକି ନା ଆଜି ଏଇ ରାତିଟା ପାଇଗଲା ପରେ।
କେହି ବି ମତେ କହିବାକୁ ବାଧ୍ୟ କରିବେନି। ରହିଯାରେ ସାଥି ରାତିକ ପାଇଁ। ହାତ ଯୋଡୁଛି ଥାନା ବାବୁ, ଏଇ ଅନୁରୋଧ ଆପଣ ମୋର ଟିକେ ରଖନ୍ତୁ। ଆଜି ଏଇ ଗୋଟାଏ ରାତି ପାଇଁ ମୋ ସ୍ୱାମୀକୁ ମୋ ପାଖରେ ଛାଡ଼ି ଦେଇ ଯାଆନ୍ତୁ ଥାନା ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି ଅଫିସର, ମୋ ଝିଅର ଅନ୍ତିମ ଇଚ୍ଛା ଆପଣ ପୂରଣ କରନ୍ତୁ। ଯଦି କହିବେ, ଘର ସେ ମୋ ପାଇଁ ବୋହୂ ବନେଇହେବେ।
କିଛି ଦରକାର ନାହିଁ ସାର୍। ଘନିଆ ଯେତେବେଳେ ଆପେ ଆପେ ଯାଇ ସରେଣ୍ଡର କରିଛି, ସେ କୁଆଡ଼େ ଚାଲିଯିବନି ସେ ବିଶ୍ୱାସ ମୋର ଅଛି। କିନ୍ତୁ ଏଠି ଉପସ୍ଥିତ ରହି ମୁଁ ଏତିକି ଅନୁଭବ କଲି, ଏଠି ଖରାପ ମଣିଷ କେହି ନାହାନ୍ତି, କେବଳ ପରିସ୍ଥିତି ହିଁ ସବୁ କିଛି କରିଛି। ଆଜିଠାରୁ ସମସ୍ତେ ଭଲ ମଣିଷର କର୍ତ୍ତବ୍ୟ କରିବା। ମଳୟ ବାବୁ।
ସାର୍।
ଘନିଆ ହାତରୁ ହ୍ୟାଣ୍ଡକଫ୍ ଖୋଲି ଦିଅ।
Yes sir.
ଯାଅ।
ମୁଁ ଘନିଆ, ଘରେ ଘର ଅଛି, ନିରେ ନିଜର କେହି ଅଛି, ଆରେ ଆତ୍ମୀୟତାର ସାଥୀ ପାଇଛି। ଯାହା ବି ହଉ ପଛେ, ଶେଷରେ ଗୋଟାଏ ରାତି ପାଇଁ ଇଏ ସାଥୀକୁ ଆବଶ୍ୟକ ମନେ କଲୁ ନା?